ସାମ୍ବାଦିକତାର ଛାତ୍ରୀ ସେ, ହେଲେ ନିଶା ତାଙ୍କର ମଡେଲିଂ। ଟିଟଲାଗଡ଼ ଭଳି ଏକ ଛୋଟ ସହରରୁ ଯାଇ ସେ ବିଦେଶ ମାଟିରେ ଜଣେ ସଫଳ ମଡେଲ ହୋଇପାରିଛନ୍ତି। ଜଣେ ସାଧାରଣ ପରିବାରର ଝିଅ ହୋଇ ବି ଅନ୍ତର୍ଜାତୀୟ ମଡେଲିଂ ଜଗତରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିସାରିଛନ୍ତି କୋମଲ ଖୋସଲା। ତେବେ ବିଦେଶରେ ନାମୀ ମ୍ୟାଗାଜିନ୍ କଭର ପେଜ୍ରେ ତାଙ୍କର ଫଟୋ ସ୍ଥାନିତ ହୋଇଥିବା ବେଳେ ବିଭିନ୍ନ ବ୍ରାଣ୍ଡର ପ୍ରମୋସନ ମଧ୍ୟ କରିଛନ୍ତି। ନିକଟରେ ତାଙ୍କୁ ବଲିଉଡରୁ ମିଳିଛି ଅଫର। ବଲାଙ୍ଗୀରରୁ ବର୍ଲିନ୍ ଯାଏଁ ଲମ୍ବିଥିବା କୋମଲଙ୍କ କ୍ୟାରିୟରରେ କମାଲ କାହାଣୀକୁ ନେଇ ଏ ରିପୋର୍ଟ।
ତାଙ୍କ ମୁହଁରେ ଅଛି ଅଦ୍ଭୁତ ଆକର୍ଷଣ, ଅନ୍ଦାଜ ବି ଏକଦମ ନିଆରା। ଭିନ୍ନ ଭିନ୍ନ ଆଉଟଫିଟ୍ ଆଉ ବିଭିନ୍ନ ଲୋକେସନରେ ତାଙ୍କ ଫଟୋସୁଟ୍ ଦେଖିଲେ ଆପଣ ଅନୁମାନ କରିପାରୁଥିବେ ଇଏ ଜଣେ ପାରଙ୍ଗମ ଆଉ ପେସାଦାର ମଡେଲ। କେବଳ ଭାରତରେ ନୁହେଁ, ଜର୍ମାନୀ ଠାରୁ ସୁଇଜରଲ୍ୟାଣ୍ଡ ଆଉ ଫ୍ରାନ୍ସରୁ ଦୁବାଇ ପର୍ଯ୍ୟନ୍ତ ତାଙ୍କ ମଡେଲିଂର ଜଲବା ଦେଖି ସାରିଲେଣି। ହେଲେ ତାଙ୍କର ସବୁଠାରୁ ବଡ଼ ପରିଚୟ, ସେ ଓଡ଼ିଶାର ଝିଅ। ନାମ କୋମଳ ଖୋସଲା ଆଉ ଘର ଟିଟଲାଗଡ଼ର ନେହେରୁ ନଗର। ଟିଟଲାଗଡ଼ର ଓମ୍ ଭ୍ୟାଲି ପବ୍ଲିକ ସ୍କୁଲରେ ହାଇସ୍କୁଲ ଶିକ୍ଷା ଶେଷ କରିଥିଲେ କୋମଲ। ପରେ ସେ ଜର୍ମାନୀରେ ସାମ୍ବାଦିକତା ଶିକ୍ଷା ଗ୍ରହଣ କରି ମଡେଲିଂ ଏବଂ ଗ୍ଲାମର ଜଗତରେ ପ୍ରବେଶ କଲେ। ପ୍ରଥମେ ଦୁବାଇ ସ୍ଥିତ ଏକ କସ୍ମେଟିକ୍ ପ୍ରଡକ୍ଟ ସଂସ୍ଥା ସହ ମଡେଲିଂ ପାଇଁ ଚୁକ୍ତି କରିଥିଲେ। ତାପରେ ଆଗକୁ ଆଗକୁ ବଢି ଚାଲିଛନ୍ତି କୋମଲ।
ରୁ ମୋର ମଡେଲିଂ କ୍ୟାରିୟର ଷ୍ଟାର୍ଟ ହେଇଗଲା। ମୁଁ ପଢ଼ିବା ପାଇଁ ଯାଇଥିଲି ଆଉ ମୋତେ ଦିଶିଲା ଗୋଟେ ଅପରଚ୍ୟୁନିଟି କାମ କରିବା ପାଇଁ, ଆଉ ମୁଁ ସେଟା ନେଇଗଲି ଆଉ ସକ୍ସେସଫୁଲ୍ ଥିଲି। ଆଉ ମୋତେ ଆଉ ବି ବଢ଼ିବା ପାଇଁ ବହୁତ ଇଚ୍ଛା। ଏବେ ଖାଲି 23 ବର୍ଷ ହେଇଛି ମୋତେ, ମୁଁ ଯେତିକି 25 ତକ୍ ଆଉ ବେଶୀ ଆଚିଭ୍ କରିବା ପାଇଁ ଚାହୁଁଛି।
ବିଦେଶର ନାମୀ ଦାମୀ ମଡେଲିଂ ସଂସ୍ଥା ଇଷ୍ଟ ୱେଷ୍ଟ ମଡେଲ, ଲୁକ୍ମିନା, ABC model, Milan, boundary London, ଇନେଗା ପରି ବହୁ ଅନ୍ତର୍ଜାତୀୟ ମଡେଲିଂ ସଂସ୍ଥା ସହ କାମ କରି କୋମଳ ସୁନାମ ଅର୍ଜିଛନ୍ତି। ମ୍ୟାକ୍ସିମ୍, ଗୋଜି, ଇଣ୍ଟିମା, ସୋଲାଷ୍ଟିକ୍ ଭଳି ଲୋକପ୍ରିୟ ମ୍ୟାଗାଜିନ୍ର କଭର ପେଜ୍ରେ ବି କୋମଲ ସ୍ଥାନ ପାଇସାରିଛନ୍ତି। କୋମଲଙ୍କ ମଡେଲିଂ ଏବଂ ଗ୍ଲାମର ଲାଇଫକୁ ଦେଖି ଏବେ ମାୟାନଗରୀ ବଲିଉଡରୁ ମଧ୍ୟ ଅଫର ଆସିଛି। ତାଙ୍କ ଅଡିସନ ସହ ସ୍କ୍ରିନ୍ ଟେଷ୍ଟ ସରିଛି। ଖୁବ୍ ଶୀଘ୍ର ସେ ବଲିଉଡରେ ଯୋଗ ଦେବାକୁ ଯାଉଛନ୍ତି। କୋମଲଙ୍କ କୃତିତ୍ୱ ପାଇଁ ପରିବାରବର୍ଗ ଉତ୍ସାହିତ ହୋଇଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ବି ପ୍ରଶଂସା କରିଛନ୍ତି।
ସେ ଛୋଟବେଳରୁ ତାର ଇଚ୍ଛା ଥିଲା ମଡେଲିଂ ଲାଗି, ଆଉ ସେ ଫିଲ୍ମ ଲାଇନ୍ ଲାଗି ମଧ୍ୟ ତାର ଇଚ୍ଛା ଥିଲା। ଆଉ ଆମେ ସେ ପ୍ରକାର ତାକୁ ସପୋର୍ଟ କଲୁ, କିନ୍ତୁ ଆମେ କୌଣସି ଇଏ କରିନୁ। ତାର ନିଜର ପରିଶ୍ରମରେ ସେ ଆଜି ଇ ଫଳ ପାଇଅଛି ସେ।
She was a good student. Her spoken was very nice. It was attractive. Each teacher was liking her very much, and she was outspoken also. And by that time also I had asked him that what is your aim in life? She replied by that time, what I remember, that she will make her career in this modeling line only.
କୋମଳ ଏବେ ଜେଜେବାପା, ଜେଜେମା ତଥା ନିଜ ସାଙ୍ଗସାଥୀଙ୍କୁ ଭେଟିବାକୁ 6 ବର୍ଷ ପରେ ଟିଟଲାଗଡ଼ ଆସିଛନ୍ତି। ତେବେ ତାଙ୍କ ସଫଳତା ଏବଂ ପ୍ରତିଭା ପ୍ରମାଣ କରୁଛି, ଛୋଟ ସହରରୁ ଯାଇ ବି ଜଣେ ନିଜ ଦକ୍ଷତା ଏବଂ ସଂଘର୍ଷ ବଳରେ ବିଦେଶରେ ବି ସୁନାମ ଅର୍ଜି ପାରିବ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।